କବିସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦକୋଟ ପଂଚାୟତ ଗସ୍ତ କରିଛନ୍ତି କବିସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ। ଏହି ପଞ୍ଚାୟତର କଣ୍ଟାପଡ଼ାଠାରେ ପହଞ୍ଚିବା ପରେ ଅନେକ କର୍ମୀ ଉପସ୍ଥିତ ରହି ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ପଞ୍ଚାୟତର କଣ୍ଟାପଡ଼ା, ମର୍ଦକୋଟ, ଚଢ଼ିଆପଡ଼ା, ଓଡ଼ନଈ ଗ୍ରାମକୁ ଗସ୍ତ କରି ଲୋକଙ୍କ ସହ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିବା ସହ ବିଭିନ୍ନ ସମସ୍ୟା ପ୍ରତ୍ୟେକ ସାହି ବୁଲି ବୁଝିଥିଲେ। ବିଭିନ୍ନ ଗ୍ରାମରେ ସଭାରେ ବିଜେପି ସରକାର ଲୋକଙ୍କ ସରକାର, ତେଣୁ ଲୋକଙ୍କ ଅଭିଯୋଗକୁ ପ୍ରାଥମିକତା ଦେଇ ସମାଧାନ ପାଇଁ ଚେଷ୍ଟା କରାଯାଉଛି। ସୁଭଦ୍ରା ଯୋଜନା, ଧାନର ସହାୟକ ମୂଲ୍ୟ ବୃଦ୍ଧି, ପ୍ରବାସୀଙ୍କୁ ରାସନ କାର୍ଡ ପ୍ରଦାନ, ଆବାସ ଗୃହ ପ୍ରଦାନରେ ସ୍ୱଚ୍ଛତା ଅବଲମ୍ବନ କରି ଉପଯୁକ୍ତ ହିତାଧିକାରୀଙ୍କ ନିକଟରେ ସୁଫଳ ପହଞ୍ଚାଇବା ସରକାରଙ୍କ ମୂଳ ଲକ୍ଷ୍ୟ ବୋଲି କହିବା ସହ ଟାଟା କମ୍ପାନୀ ସହିତ ପୂର୍ବ ସରକାରଙ୍କ ଚୁକ୍ତି ଓ ମନମୁଖୀ କାର୍ଯ୍ୟ ସାଧାରଣ ଜନତାଙ୍କୁ ଶୋଷଣ କରୁଛି। ଆଗାମୀ ଦିନରେ ଏହି କାର୍ଯ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଥିଲେ ବିଧାୟକ। ତାଙ୍କ ସହ ଅଙ୍ଗାରଗାଁ ମଣ୍ଡଳ ପ୍ରତିନିଧି ନାରାୟଣ ସୁମନ୍ତ ରାୟ, ବେଗୁନିଆପଡ଼ା ମଣ୍ଡଳ ସଭାପତି ନିରଞ୍ଜନ ପ୍ରଧାନ, ପ୍ରତିନିଧି ସୀମାଞ୍ଚଳ ମହାନ୍ତି, ପୂର୍ବତନ ସରପଞ୍ଚ ପ୍ରତିନିଧି ଦୀପ୍ତି ପ୍ରକାଶ ନାୟକ ଉପସ୍ଥିତ ଥିଲେ। ଏହାପରେ ଏହି ବ୍ଲକ ଅନ୍ତର୍ଗତ ତାଳସରଠାରେ ଦୁଇଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବିଧାୟକ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସମସ୍ୟାର ପ୍ରାଥମିକ ସମାଧାନ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ ହେବାକୁ ଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ର ଓ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ନିର୍ମିତ କୋଠ ଘରକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିରେ ମଣ୍ଡଳ ସଭାପତି ରାଜେନ୍ଦ୍ର ଭୂୟାଁ, ପ୍ରତିନିଧି ନାରାୟଣ ସୁମନ୍ତ ରାୟ, ସରପଞ୍ଚ ମୁକୁନ୍ଦ ମାଧବ ସ୍ୱାଇଁ, ସମିତି ସଭ୍ୟ ମାଧବ ରାଉତ, ଯୁବ ନେତା ବଣ୍ଟି ଜେନା, ପାଣୁ ସାହୁ, ଏନ୍ଏଚ୍ଆର୍ଏମ୍ କନିଷ୍ଠ ଯନ୍ତ୍ରୀ ସ୍ୱାଗତିକା ସାହୁଙ୍କ ସମେତ ଅନେକ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।
ପ୍ରତିକୂଳ ପରିସ୍ଥିତିରେ ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭଲ ପାଇବା ନିଶ୍ଚିତ ଭାବେ ଆମକୁ ସରକାର କରିବାରେ ଏବଂ ସେବା କରିବାର ଯେଉଁ ସୁଯୋଗ ଦେଇଛନ୍ତି, ତାକୁ ଆମେ ଯେଉଁ ଋଣ ଆକାରରେ ପାଇଛୁ, ତାକୁ ଆମେ ସୁଝିବାକୁ ଚିନ୍ତା କରୁଛୁ, ଚେଷ୍ଟା କରୁଛୁ। ଆଜି ମୁଁ ମର୍ଦକୋଟ ପଞ୍ଚାୟତ ଆସିଥିଲି। ଘର ଘର ବୁଲୁଛି, ଦେଖୁଛି କାହାର ରାସନ କାର୍ଡ଼ର ଅଭାବ ଅସୁବିଧା ଅଛି ତ କାହାର ପକ୍କା ଘର ନାହିଁ, କଚା ଘରେ ରହୁଛି, ତା ସହିତ ଗାଁ ଦାଣ୍ଡ କାଦୁଅ ହୋଇଛି। ଏ ଯେଉଁ ଗାଁର ସମସ୍ୟା, ଏ ଯେଉଁ ମୋର ମା ଭଉଣୀମାନଙ୍କର ସମସ୍ୟା, ଏ ସମସ୍ୟାକୁ ଆମେ ଯଦି ନିଜେ ଅନୁଭବ ନ କରିବା, ତାହେଲେ କେବେ ମଧ୍ୟ ତାକୁ ଆମେ ଦୂର କରିପାରିବେ ନାହିଁ। ଏବଂ ସାଧାରଣ ଲୋକ ସହିତ ମୁଁ ଆଲୋଚନା କଲି ଏବଂ ଯେଉଁ ଲୋକର ଯାହା ସମସ୍ୟା ତାକୁ ଲିଖିତ ନେଲି। ଆଗାମୀ ଦିନରେ ଆର କେମିତି ସମାଧାନ ରାସ୍ତା ଖୋଲିବ, ତାକୁ ନିଶ୍ଚିତ ଭାବେ ଆମେ ପ୍ରୟାସ କରିବୁ। ଏବଂ ଯେଉଁ ଓଡ଼ିଶା ସରକାର ପରିକଳ୍ପନା କରିଛନ୍ତି ସଶକ୍ତ ଗାଁ, ସଶକ୍ତ ଓଡ଼ିଶା ଏବଂ ଶକ୍ତିଶାଳୀ ଭାରତ, ତାକୁ ସାକାର କରିବାକୁ ହେଲେ ଆମେ ଲୋକଙ୍କ ସହିତ ରହିବାକୁ ପଡ଼ିବ ଏବଂ ଲୋକଙ୍କର ଆର୍ଥିକ ସ୍ଥିତିକୁ ବଦଳାଇବାକୁ ପଡ଼ିବ। କେନ୍ଦ୍ର ସରକାର ହେଉ ବା ଓଡ଼ିଶା ସରକାର ଯେଉଁ ଯୋଜନା ଅଛି, ଯୋଜନା କେମିତି ଲୋକେ ପାଇବେ ଏବଂ ତାର ସୁବିଧା ନେଇ ନିଜର ଆର୍ଥିକ ସ୍ଥିତି ବଦଳାଇବେ, ତା ପାଇଁ ଆମର ଛୋଟ ପ୍ରୟାସ। ଜୟ ହିନ୍ଦ। କିନ୍ତୁ ତାଳସର ପଞ୍ଚାୟତ ହେଉଛି ସହରରୁ ଦୂର ଏବଂ ଉପାନ୍ତ ଅଞ୍ଚଳରେ ଅଛି, ଯେଉଁଠିକି ସ୍ୱାସ୍ଥ୍ୟ ସେବା ପହଞ୍ଚିବା ଆବଶ୍ୟକତା ରହିଥିଲା। ତାକୁ ପାଥେୟ କରି ଓଡ଼ିଶା ସରକାର ଏଠି ଗୋଟେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଖୋଲିବାକୁ ଚିନ୍ତା କରିଥିଲେ। ଆଜି ତାର ଶୁଭ ଦିଆଗଲା ଏବଂ ଆସନ୍ତା ବର୍ଷେ ଭିତରେ ଏ କାର୍ଯ୍ୟକାରୀ ହେବ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକ କେମିତି ଚିକିତ୍ସା ହେଇପାରିବେ ଏବଂ ପ୍ରାଥମିକ ଚିକିତ୍ସା କେମିତି ପାଇପାରିବେ, ତା ପାଇଁ ସଦାସର୍ବଦା ସରକାର ପ୍ରୟାସ କରିଛନ୍ତି ଏବଂ ଆମର ମଧ୍ୟ ପ୍ରୟାସ ରହିବ ଯଥାଶୀଘ୍ର ଏଇ ଉପସ୍ୱାସ୍ଥ୍ୟ କେନ୍ଦ୍ରଟା ତୁରନ୍ତ ତିଆରି ହେଉ ଏବଂ ଲୋକମାନେ ଏହାର ସେବା ପାଆନ୍ତୁ। ଦେଖନ୍ତୁ, ସତ କହିବାରେ କୌଣସି ଅସୁବିଧା ନାହିଁ। ମୁଁ ତ ପ୍ରତ୍ୟେକ ମିଟିଂରେ କହୁଛି, ମୋତେ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଉତ୍ତର ଦିଏ ଯେ ସ୍ୱାସ୍ଥ୍ୟ ସେବା ଏମିତି ଗୋଟିଏ ବିଭାଗ ଯୋଉଠି ଆଜି ଡକ୍ଟର ଅଭାବ ରହିଛି ଏବଂ ଗୋଟିଏ ଡକ୍ଟର ତିଆରି କରିବାକୁ 5 ବର୍ଷ ଲାଗେ। ସରକାର ବିଭିନ୍ନ ପ୍ରକାର ବିଚାର କରିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ କଲେଜ ଭିତ୍ତିକ ହସ୍ପିଟାଲ କରିବା ପାଇଁ ମଧ୍ୟ ଚିନ୍ତା କରିଛନ୍ତି ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ଖୋଲାଗଲାଣି ଏବଂ ଆସନ୍ତା 2-3 ବର୍ଷ ଭିତରେ ଏହାର ଯେଉଁ ସମସ୍ୟା ଅଛି ନିଶ୍ଚିତ ଭାବେ ଦୂର ହେବ। ଏବେ ଆମେ କବିସୂର୍ଯ୍ୟନଗରରେ ଗୋଟିଏ କବିସୂର୍ଯ୍ୟ ବ୍ଲକର ଆଠଗଡ଼ରେ ଗୋଟିଏ ଡକ୍ଟର ଦିଆଯାଇଛି ଏବଂ ଏଠି ସୁମଣ୍ଡଳ ମେଡିକାଲରେ ମଧ୍ୟ 2ଟା ଡକ୍ଟର ଦିଆଯାଇଛି। ଏବଂ ଆଗାମୀ ଫେଜରେ ଏବେ ଯେଉଁ 1800 ଟିଚର କରାଯାଇଛି, ସରି ଡକ୍ଟର ବଛାଯାଇଛି, ସେଥିରୁ ମଧ୍ୟ କୋଦଳା ଏବଂ କବିସୂର୍ଯ୍ୟନଗର ମଧ୍ୟ ଦିଆଯିବ। ତା ସହିତ ବେଗୁନିଆପଡ଼ାକୁ ଯଥାଶୀଘ୍ର ଗୋଟେ ଭଲ ମେଡିକାଲରେ ପରିବର୍ତ୍ତନ କରିବାକୁ ସରକାରଙ୍କର ବିଚାର ରହିଛି। ତା ସହିତ 30 ବେଡର ମଧ୍ୟ ହସ୍ପିଟାଲ ହେବ ଏବଂ ଆଗାମୀ ଦିନରେ ଧୀରେ ଧୀରେ ସରକାର ସ୍ୱାସ୍ଥ୍ୟ ସେବାକୁ କେମିତି ଉନ୍ନତ କରିବା ଏବଂ ଲୋକଙ୍କୁ ସେବା ଦେବା, ତା ପାଇଁ ପ୍ରୟାସ ରଖିବେ। ନା, ଦେଖନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ଗାଁକୁ ନ ଯିବା, ଲୋକ ସହିତ ନ ମିଶିବା, ଲୋକର ସମସ୍ୟା କଥା ନ ବୁଝିପାରିବା ଏବଂ ଗାଁରେ କ'ଣ ଅଛି, ଆଜି ବର୍ଷା ଦିନ କୋଉଠି ପାଣି ଅଟକୁଛି, ଗାଁ ଦାଣ୍ଡରେ ଅପରିଷ୍କାର ଅଛି, ତାକୁ ଯଦି ଆମେ ନ ଦେଖିବା, ତାହେଲେ ତାର ସମାଧାନ ରାସ୍ତା ଖୋଜି ହେବ ନାହିଁ। ତେଣୁ ତାକୁ ପାଥେୟ କରି ଆମେ ଆଜି ଗାଁ ଗାଁ ବୁଲୁଛୁ ଏଥିପାଇଁ ଯେ ଲୋକଙ୍କର ଯୋଉ ଆଶା ଭରସା ଅଛି ଆମ ଉପରେ, ନିଶ୍ଚିତ ଭାବେ ଆମେ ତାଙ୍କୁ କେମିତି ସେବା ଦେଇକରି ତାଙ୍କର ଋଣ ସୁଝିବୁ, ତା ପାଇଁ ଆମର ଗୋଟେ ଛୋଟିଆ ପ୍ରୟାସ।